କାନ୍ଦି କାନ୍ଦି ଗଡ଼ି ଯାଉଛି ମା, ବାଡ଼େଇ ଛାଟେଇ ହେଉଛି। ପୁଅ କଥା ଶୁଣି ତଳେ ବି ଗଡ଼ି ଯାଉଛି। ହେଲେ କ'ଣ ଆଉ ହେବ? ଏବେ ଯେତେ ମୁଣ୍ଡ ବାଡ଼େଇ କାନ୍ଦିଲେ ବି ତା ପୁଅ କିନ୍ତୁ ଆଉ ତା ପାଖକୁ ଫେରି ଆସିବନି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେତେ ହୃଦୟ ବିଦାରକ ଏଇ ଦୃଶ୍ୟଟି। ଏଇ ମାଟି କେମିତି ବ୍ୟସ୍ତ ହୋଇ ଖାଲି କାନ୍ଦିବାରେ ଲାଗିଛି, କାରଣ ତାର ଏକମାତ୍ର ଅଲିଅଳି ପୁଅ ଆଜି ତାକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି ଆରପାରିକୁ। ହଁ ଆଜ୍ଞା, ଏଇ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାରେ। ପୁଅ ସ୍ନେହାଶିଷ, ବୟସ ମାତ୍ର 22 ବର୍ଷ। ଆଉ ଏତିକି ବୟସରୁ ଯେ ସେ ଏକା କରି ସମସ୍ତଙ୍କୁ ଛାଡ଼ି ଚାଲିଯିବ, କିଏ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ଗୋଟିଏ ପୁଅ ବୋଲି ଭାରି ଗେହ୍ଲା ଥିଲା। ନୂଆବର୍ଷ ଖୁସିରେ ସାଙ୍ଗମାନଙ୍କ ସହିତ ଭୋଜିରେ ମିଶିଥିଲା। ଆଉ ଏଇ ଭୋଜି ପାଇଁ ଆଜି ତାର ପ୍ରାଣ ଚାଲିଯାଇଛି। ଏଇ ଭୋଜି ହିଁ ପୁଅକୁ ଛଡ଼ାଇ ନେଇଛି ତା ମା ପାଖରୁ। କିଏ ଆଉ ଫେରାଇ ଦେବ ତା ପୁଅକୁ? ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଗଜରାଜପୁର ପଞ୍ଚାୟତର ତୁମ୍ଭେଶ୍ୱର ନିକଟସ୍ଥ ଦେବୀ ନଦୀ କୂଳରେ କିଛି ଏମିତି ଅଘଟଣ ସମସ୍ତଙ୍କୁ ଚକିତ କରିଛି। ଭୋଜି କରିବାକୁ ଯାଇ ନଦୀରେ ବୁଡ଼ି ପୁଅ ସ୍ନେହାଶିଷ ନିଜ ଜୀବନ ହାରିଛି। ବାପା ମାଙ୍କର ଏକମାତ୍ର ପୁଅ ଥିଲା ସ୍ନେହାଶିଷ। ନୂଆବର୍ଷରେ ଖୁସି ହୋଇ ସାଙ୍ଗମାନଙ୍କ ସହିତ ମିଶି ତୁମ୍ଭେଶ୍ୱର ଗାଁ ନିକଟସ୍ଥ ଦେବୀ ନଦୀ ପଠାରେ ଭୋଜି କରିବାକୁ ଯାଇଥିଲା। କିନ୍ତୁ କୌଣସି କାମ ପାଇଁ ନଦୀ ପାଖକୁ ଯିବାବେଳେ ଅସାବଧାନତା ବଶତଃ ନଦୀ ଭିତରକୁ ଗୋଡ଼ଟି ଖସି ଯାଇଥିଲା, ଯାହାଫଳରେ ସେ ନଦୀରେ ବୁଡ଼ି ଯାଇଥିଲା। ବହୁତ ଚେଷ୍ଟା କରିଥିଲା ନିଜ ଜୀବନ ବଞ୍ଚାଇବାକୁ, ଅନେକ ସଂଘର୍ଷ କରିଥିଲା କେମିତି କୂଳକୁ ଫେରି ଆସିବ, କିନ୍ତୁ ତା ଭାଗ୍ୟରେ ତ ଏଇଆ ହିଁ ଲେଖା ଅଛି, ଯାହା ତା ବାପା ମାଙ୍କ ଠାରୁ ତାକୁ ଦୂରେଇ ଦେଲା। ଚିତ୍କାର ଶୁଣିବା ପରେ ସାଙ୍ଗ ପିଲାମାନେ ତାକୁ ଉଦ୍ଧାର କରିବାକୁ ଯାଇଥିଲେ। ଧୀରେ ଧୀରେ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ସ୍ଥାନୀୟ ଲୋକେ ନଦୀରେ ଖୋଜାଖୋଜି କରି ଉଦ୍ଧାର କରିବା ପରେ ନାଉଗାଁ ଅଗ୍ନିଶମ ବାହିନୀ ସାହାଯ୍ୟରେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାକୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେତେବେଳକୁ ଉଡ଼ିଯାଇଥିଲା ସ୍ନେହାଶିଷର ପ୍ରାଣବାୟୁ। ଶେଷରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।